ଦିନ ଥିଲା ଏଠି ଦିନେ କାଳିଆ ସାଆନ୍ତଙ୍କୁ ଶବରୀ 50 ବର୍ଷ ତଳେ ନିଜ ହାତରେ ଖାଇବାକୁ ଦେଇଥିଲା, ଦେଖିଥିଲେ ପଣ୍ଡିତ ସଦାଶିବ ରଥ ଶର୍ମା। ଏବଂ ସେଇଦିନ ହିଁ ସଂକଳ୍ପ ନିଆଯାଇଥିଲା ଏଇଠାରେ କାଳିଆ ସାଆନ୍ତଙ୍କର ମନ୍ଦିର ତିଆରି ହେବ। ଏବଂ ଏହି ସ୍ଥାନକୁ ତତ୍କାଳୀନ ପ୍ୟାରୀମୋହନ ମହାପାତ୍ର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତତ୍କାଳୀନ ସମସ୍ତ ଶୁଭେଚ୍ଛୁଗଣମାନେ ଏହି ପର୍ବତକୁ ଧାର୍ଯ୍ୟ କଲେ। ପିଚୁ ଟିଣ ଘରେ କାଳିଆ ସାଆନ୍ତ ଏଠି ସେବା ପୂଜାରୁ ଅୟମାରମ୍ଭ ହେଲା। ପ୍ରତ୍ୟେକଟି ମୁହୂର୍ତ୍ତରେ ଏଠି ନିଜେ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଆସି ଏ ଶାବର ଶ୍ରୀକ୍ଷେତ୍ରରେ ନିଜେ ହିଁ ପଦାର୍ପଣ କରିଛନ୍ତି। ତାର ଜ୍ୱଳନ୍ତ ପ୍ରମାଣ ସମସ୍ତ କୋରାପୁଟବାସୀ, ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି। ତେଣୁ ଆଜି ପ୍ରଭୁଙ୍କର ଏଇ ପବିତ୍ର ସୁବର୍ଣ୍ଣ 50 ବର୍ଷ ଏଇଠୁ ମଧ୍ୟ ଆମେ ସେଇ ପିଲାବେଳୁ ମଧ୍ୟ ଏ ଅକିଞ୍ଚନ ମଧ୍ୟ ଏ ସେବାରେ ରହିଅଛି। ଏବଂ ମହାପ୍ରଭୁଙ୍କର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 50 ବର୍ଷର ପୂର୍ତ୍ତି ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଶାବର ଶ୍ରୀକ୍ଷେତ୍ର ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଶାବର ଶ୍ରୀକ୍ଷେତ୍ର, ଶାବର ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସହିତ ଶାବର ସଂସ୍କୃତିର ଓତପ୍ରୋତ ଭାବେ ଜଡ଼ିତ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଶାବର ସମ୍ପ୍ରଦାୟର ପୂଜା ଉପାସନାରେ ଭାଗ ଥାଏ। ତେଣୁ ଆଜିର ଏ ପବିତ୍ର ମହୋତ୍ସବରେ ଶାବର ସଂସ୍କୃତିର, ଏ ଉତ୍କଳ ସଂସ୍କୃତିର ପ୍ରାଣ ଜୀବନ ଯେ ଜଗନ୍ନାଥ, ଏ ଜାତିର ପ୍ରାଣ, ଆମର ଇତିହାସ, ଆମର ସଂସ୍କୃତି, ଆମ ପରମ୍ପରା।
ଆଜି ଯେଉଁ ଶାବର ଶ୍ରୀକ୍ଷେତ୍ରରେ ଆଜି ଉଦ୍ଘାଟନ ଉତ୍ସବରେ ଏଠି ଆମେ ଉପସ୍ଥିତ, ବହୁତ ଖୁସି ଲାଗୁଛି। ଏବଂ ସମସ୍ତେ ଏଠି ମାନ୍ୟବର ସଦସ୍ୟମାନେ ଏଠି ରହିଥିଲେ ଏବଂ ଅନେକ ବକ୍ତାମାନେ ବି ଏଠି ଯୋଗ ଦେଇଥିଲେ। ଯେମିତି ରଥ ଶର୍ମା ଜଗନ୍ନାଥ ସଂସ୍କୃତି ପରମ୍ପରା କିପରି ଭାବେ ସାଧାରଣ ଲୋକ ଜଡ଼ିତ ହେବ ଏବଂ ତାଙ୍କର କୁ ଛାଡ଼ି କୌଣସି ଜଗତର ନାଥ ଜଗନ୍ନାଥଙ୍କୁ ଛାଡ଼ି କେବେ ବି ଆମେ ଆଗକୁ ବଢ଼ିପାରିବା ନାହିଁ, ଏ ତତ୍ତ୍ୱ ଦେଉଥିଲେ। ତେଣୁ ନିଶ୍ଚିତ ଭାବେ ଆଜି ଏଠି ରହି ମୋତେ ବହୁତ ଖୁସି ଲାଗେ ଉଦ୍ଘାଟନ ଉତ୍ସବରେ ଏବଂ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।